ହାତର ଆଙ୍ଗୁଳିର ପବରେ ଚିହ୍ନ ଦେଖି ଆପଣ ଜାଣନ୍ତୁ ଆପଣଙ୍କ ଜୀବନଟା କେମିତି କେଉଁ ଭଳିଆ କଟିବ। ବୃଦ୍ଧା ଆଙ୍ଗୁଳିର ପ୍ରଥମ ପର୍ବରେ, ଏଇଟା ହେଉଛି ବୃଦ୍ଧା ଆଙ୍ଗୁଳି, ଏ ବୃଦ୍ଧା ଆଙ୍ଗୁଳିର ପ୍ରଥମ ପର୍ବରେ, ଏଇଟା ବୃଦ୍ଧା ଆଙ୍ଗୁଳିର ପ୍ରଥମ ପର୍ବରେ, ଏଇଟା ହେଉଛି ପ୍ରଥମ ପର୍ବ। ପ୍ରଥମ ପର୍ବରେ ଯଦି ବିନ୍ଦୁ, ତିଳ, ଜାଲ ଆଉ କ୍ରସ୍ ଚିହ୍ନ ନଥିବ ତେବେ ଏବଂ ସୁଢଳ, ମସୃଣ ଏବଂ ଗୋଲାପୀ ଦେଖାଯାଉଥିବ, ସେ ବ୍ୟକ୍ତି ପ୍ରବଳ ଇଚ୍ଛା ଶକ୍ତି ଜନ୍ମିଥାଏ। ସେ ନିଜର ଇଚ୍ଛା ଦ୍ୱାରା ଚେଷ୍ଟା କରି ତା ଜୀବନର ସଫଳତା ପାଇଥାଏ। ନିଜେ ପରିଶ୍ରମ କରି ସଫଳ ପାଇଥାଏ ଏବଂ ସବୁବେଳେ ପୁରସ୍କାର ପାଇବାକୁ ତା'ର ଇଚ୍ଛା କରିଥାଏ। ତା ଭିତରେ କେବେ ହେଲେ ହଠାତ୍ ଧନୀ ହେବା କି ହଠାତ୍ ବଡ଼ ଲୋକ ହେବାର ଆଶା ନଥାଏ। ସେ କେବେ ଲଟେରୀ କାଟେ ନାହିଁ। ସେ ନିଜ ପରିଶ୍ରମ କରି ନିଜର ଚେଷ୍ଟା ଦ୍ୱାରା ନିଜର ଇଚ୍ଛା ଶକ୍ତି ଏମିତି ଥାଏ, ସେ ଏମିତି କାର୍ଯ୍ୟ କରେ, ସେ ଦିନେ ନା ଦିନେ ସଫଳ ହୁଏ। କିନ୍ତୁ ଯଦି ବିନ୍ଦୁ ଆଉ ଜବ, କ୍ରସ୍ ଚିହ୍ନ, ଏମିତି କ୍ରସ୍ ଚିହ୍ନ, ଜାଲ ଚିହ୍ନ ଇତ୍ୟାଦି ଥାଏ, ସେ ବ୍ୟକ୍ତି ତା'ର ବିପରୀତ ହୁଏ। ତାପରେ ଆଇଲା ଦ୍ୱିତୀୟ ପର୍ବ। ଏଇ ହେଲା ଦ୍ୱିତୀୟ ପର୍ବ। ଦ୍ୱିତୀୟ ପର୍ବରେ ଯଦି ଦ୍ୱିତୀୟ ପର୍ବଟି ଯଦି ମସୃଣ ଏବଂ ବଡ଼ ଥାଏ, ଫୁଲା ଫୁଲା ଥାଏ, ଗୋଲାପୀ ଦେଖାଯାଉଥିବ, ସେ ବ୍ୟକ୍ତି କ'ଣ କରିବ ନା ମାନ ସମ୍ମାନ, ଯଶ ଇତ୍ୟାଦି ପାଇଥାଏ। ଯଦି ଏଇପଟଟା ଯଦି ସୁଢଳ ଥିବ, ସୁନ୍ଦର ଥିବ, ଭଲ ଦେଖାଯାଉଥିବ, ସେ ବ୍ୟକ୍ତି ମାନ ସମ୍ମାନ ପାଇବାକୁ ପାଇଥାନ୍ତି। ଯଦି ବିନ୍ଦୁ, ଜାଲ ଆଉ କ୍ରସ୍ ଚିହ୍ନ କିମ୍ବା ଜବ ଚିହ୍ନ ଥାଏ, ସେ ବ୍ୟକ୍ତିର ଏସବୁରେ ବାଧାପ୍ରାପ୍ତ ହୋଇଥାଏ। ଶତ୍ରୁର ବିପରୀକ୍ଷ ପକ୍ଷ ମାମଲା ମକଦ୍ଦମାରେ ଫସିଯାଇ ନିଜର ମାନ ସମ୍ମାନ ହାନି ହୋଇଥାଏ। ନାରୀ କଳଙ୍କାରୀରେ ମଧ୍ୟ ପଡ଼ିଥାଏ। ଏଥିରେ ତା'ର ମାନ ସମ୍ମାନ ନଷ୍ଟ ହୋଇଥାଏ। ତାପରେ ଆଇଲା ଦେଖ, ତାପରେ ଆଇଲା ତର୍ଜନୀର ଏଇ ତୃତୀୟ ପର୍ବଟା। ଏଇ ପର୍ବଟାରେ ଯଦି ବିନ୍ଦୁ, କ୍ରସ୍ ନଥାଏ, ଏଇଟା ଯଦି ମସୃଣ ଥାଏ, ତାର କର୍ମ ଜୀବନର ସାଧାରଣ ବ୍ୟକ୍ତିଠାରୁ କର୍ତ୍ତା ପର୍ଯ୍ୟନ୍ତରେ ପହଞ୍ଚି ପାରିବ। ନିଜର ପଦମର୍ଯ୍ୟାଦା ଦିନକୁ ଦିନ ବୃଦ୍ଧି ପାଇବ। ଯଦି ଏଇ ପର୍ବରେ ବିନ୍ଦୁ, ଛକି, କ୍ରସ୍ ଥାଏ, ବ୍ୟକ୍ତି ସବୁବେଳେ ରୋଗ ବ୍ୟାଧିରେ ପଡ଼ିବ, ବଂଶଗତ ବ୍ୟାଧି ବି ଦେଖାଦେବ। ଏଥିରେ ପ୍ରଚୁର ଅର୍ଥ ବ୍ୟୟ କରି ସର୍ବଶାନ୍ତ ହୋଇଥାଏ। ତାପରେ ଆଇଲା 4 ନମ୍ବର। ଏଇ ଆଙ୍ଗୁଳିର ଏଇ ଦ୍ୱିତୀୟ ପର୍ବଟି, ତର୍ଜନୀ ଆଙ୍ଗୁଳିର ଏଇ ଦ୍ୱିତୀୟ ପର୍ବଟି। ଏଇ ଦ୍ୱିତୀୟ ପର୍ବରେ ଯଦି ବିନ୍ଦୁ, ଜବ, ଜାଲ, କ୍ରସ୍ ନଥାଏ ଏବଂ ଏଇ ପର୍ବଟି ଯଦି ମସୃଣ ଦେଖାଯାଏ, ମାନେ ଲମ୍ବାଳିଆ ଦେଖାଯାଉଥିବ, ମସୃଣ ଦେଖାଯାଉଥିବ, ଗୋଲାପୀ ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ, ଏ ବ୍ୟକ୍ତିର ଶରୀର ମଜବୁତ ରହେ, ଆଜୀବନ ସେ ନିରୋଗ ରହେ, ଜୀବନରେ କେବେ ବାଧା ଆସିନଥାଏ। ଏଇ ପଟ ଏଇ ଯଦି ଭଲ ଥାଏ, ଜୀବନର ସୁଚାରୁ ରୂପେ ଚାଲିଥାଏ। ଯଦି ବିନ୍ଦୁ, କ୍ରସ୍, ଜାଲ, ଏମିତି ଜାଲ ଚିହ୍ନ ରହିବ କିମ୍ବା ଜବ ଚିହ୍ନ ରହିବ, ସେ ବ୍ୟକ୍ତି କ'ଣ କରିବ? ଅଳ୍ପ କାମ କରି ନିସ୍ତେଜ ହେଇଯିବ। ଯେଉଁ କାମ କଲେ ହାତ ଗୋଡ଼ ହାଲିଆ ହୋଇଯିବ।
କମ୍ ବେଶୀ ନିଶ୍ଚୟ ତା'ର କିଛି ବାଧ୍ୟବାଧକତା ଆସିବ, ଏଥିରେ ସନ୍ଦେହ ନାହିଁ। ତାପରେ ଆଇଲା ଲାଷ୍ଟ ପର୍ବ। ତାପରେ ଆଇଲା ଏଇ ପର୍ବଟା। ଏଇ ପର୍ବଟା ଯଦି ଆଙ୍ଗୁଳିର ପ୍ରଥମ ପର୍ବ ଯଦି ମସୃଣ, ଗୋଲାପୀ, ସୁଢଳ ଥାଏ, ତାହେଲେ ଏଇ ବ୍ୟକ୍ତି ବଳ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ଶକ୍ତିର ମାଲିକ ହୋଇଥାଏ। ଏହି ବ୍ୟକ୍ତି ଅଳ୍ପ ଭଗବାନଙ୍କୁ ଅଳ୍ପ ଡାକିଲେ ବି ସେ ସେଥିରେ ସଫଳତା ହୋଇଥାଏ। ଅଳ୍ପ ପରିଶ୍ରମରେ ବହୁତ ସଫଳ ପାଏ। ଯଦି ଏଇ ପର୍ବରେ ବିନ୍ଦୁ, ତିଳ, ଜାଲ କିମ୍ବା କ୍ରସ୍ ଚିହ୍ନ ଥାଏ, ତାର ବିପରୀତର ବିପରୀତ ହୋଇଥାଏ। ଐଶ୍ୱର୍ଯ୍ୟ ଶକ୍ତି ପାଇନଥାଏ କି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପାଇନଥାଏ, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ପାଇନଥାଏ, ଏଇସବୁ ହୋଇଥାଏ। ତାପରେ ଆଇଲା ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳିର ଏଇ ନମ୍ବରଟା, ଏଇ ଘରଟା ମଧ୍ୟମା ଆଙ୍ଗୁଳିର ଏଇ ଜାଗାଟା ଯଦି ସୁଢଳ, ଲମ୍ବା, ମସୃଣ, ଫୁଲି ଉଠିଲା ଭଳି ରହେ, ସେ ବ୍ୟକ୍ତି ଅପରିସୀମ ଭକ୍ତି, ଶ୍ରଦ୍ଧା, ପ୍ରତିଭା ଇତ୍ୟାଦି ସୃଷ୍ଟି ହୁଏ। ନିଜର ବିଭିନ୍ନ ଆବିଷ୍କାର କରିବାର କ୍ଷମତା ଜନ୍ମିଥାଏ। ତାର ବିପରୀତ ଯଦି ବିନ୍ଦୁ, କ୍ରସ୍, ଜାଲ, ବିନ୍ଦୁ, କ୍ରସ୍, ଜାଲ ଆଉ ଜବ ଏ ଚିହ୍ନ ଥାଏ, ବ୍ୟକ୍ତିର ଭକ୍ତି ଶ୍ରଦ୍ଧା ବଦଳରେ ଗୁଣ୍ଡା, ବଦମାସ ଇତ୍ୟାଦି ହୁଏ ଏବଂ ଏପର୍ଯ୍ୟନ୍ତ କାରାବାସ ପର୍ଯ୍ୟନ୍ତ ବି ଯାଇଥାଏ ଏବଂ ଚୋର ଓ ଚିଟିଂବାଜମାନଙ୍କ ସହିତ ତାର ସାଙ୍ଗସାଥି ହୋଇଥାଏ। ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଇତ୍ୟାଦି ସେବନ କରିଥାଏ। ତାପରେ ଆଇଲା ଏଇ ସାତ, ଏଇ ନମ୍ବର, ଏଇଟା ଏଇ ଆଙ୍ଗୁଳିଟା ଯଦି ମଧ୍ୟମ ଆଙ୍ଗୁଳିର ମଧ୍ୟମ ପର୍ବଟି ଯଦି ସୁଢଳ, ମସୃଣ ଏବଂ ଗୋଲାପୀ ଥାଏ, ଏଇ ପର୍ବଟା ସୁଢଳ, ମସୃଣ, ଗୋଲାପୀ ଥାଏ, ତାର ସେ ବ୍ୟକ୍ତି ପ୍ରଚଣ୍ଡ ଆକର୍ଷଣୀୟ ଶକ୍ତି ଓ ଆକର୍ଷଣୀୟ ଶକ୍ତି ଥାଏ। ତାର ଲୋକମାନେ ତା ପ୍ରତି ବେଶୀ ଆକର୍ଷଣୀୟ ହୋଇଥାନ୍ତି। ଗୋଟେ ଉଦାହରଣ ଦେଉଛି, ଜଣେ ସୁନ୍ଦର ଝିଅ ଅଛନ୍ତି, କେତେ ସବୁ ଗୋଟେ ଏମିତି ଅଛନ୍ତି, ତାଙ୍କ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି। ସମସ୍ତେ ତାଙ୍କୁ କାମନା ବାସନା ଅଳ୍ପକେ ସେ ତୃପ୍ତ ପାଆନ୍ତି ନାହିଁ। ଅନ୍ୟ ଲୋକମାନେ ତା ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଏହି ଆକର୍ଷଣୀୟ ଶକ୍ତି ବି ବେଳେବେଳେ ଖରାପରେ ପରିଣତ ହୁଏ। ଯଦି ବିପରୀତ ବିନ୍ଦୁ, ଜାଲ, ଜବ, କ୍ରସ୍ ଏଇ ଚାରିଟା ଚିହ୍ନ ଥାଏ, ତେବେ ବ୍ୟକ୍ତି ଏଇ ଆକର୍ଷଣୀୟ ଶକ୍ତି ବଦଳରେ ତାର ନାରୀ ସାଙ୍ଗରେ ସମ୍ପଦ ଥାଏ। ଦିନେ ନା ଦିନେ କୌଣସି ଅନ୍ୟମାନଙ୍କ ସହିତ ସମ୍ପର୍କ ଥାଏ, ଦିନେ ଦିନେ ସେ ଧରା ପଡ଼ିଯାଇଥାଏ ଏବଂ ସେ ତା'ର ନାରୀ କଳଙ୍କାରରେ ପଡ଼ିଥାଏ। ତାପରେ ଏଇ ପ୍ରଥମ ପର୍ବଟା, ପ୍ରଥମ ପର୍ବ, ଏଇ ପର୍ବଟା ଯଦି ମଧ୍ୟ ଆଙ୍ଗୁଳିର ଉପର ପର୍ବ ଯଦି ମସୃଣ, ସୁଢଳ ଏବଂ ଗୋଲାପୀ ଥାଏ, ଫୁଲି ଉଠିଲା ଭଳି ହୁଏ, ଏହି ବ୍ୟକ୍ତି କାମନା ବାସନା, ଧ୍ୟାନ ଧାରଣାର ପ୍ରତୀକ ହୋଇଥାଏ, ପ୍ରତୀକ ହୋଇ ରହିବେ। ଯେଉଁ କଥା କହିବେ ତାଙ୍କର ମୁଣ୍ଡରେ ଐଶ୍ୱର୍ଯ୍ୟ ଶକ୍ତି ଥାଏ। ଅନେକ ଅନେକ ଡାକ୍ତର ଅଛନ୍ତି। ଗୋଟେ ଡାକ୍ତର 10ଟା ଡାକ୍ତର ଯେଉଁ ଔଷଧ ଖାଇଲେ ବି ସେ ରୋଗ ଭଲ ହେବନି, କିନ୍ତୁ ସେଇ ଯେଉଁ ଏଇ ବ୍ୟକ୍ତି ଏଇ ହାତରେ ଚିହ୍ନ, ସେ ଯଦି ଗୋଟେ ପାନ ଔଷଧ ଦେବ, ଅନ୍ୟ ରୋଗଟି ତାହା ଅନ୍ୟ ଜଣେ ବ୍ୟକ୍ତି ତା ଶୀଘ୍ର ଭଲ ହେଇଯିବ। କେମିତି? ଆଉ ଗୋଟେ ଉଦାହରଣ ହେଉଛି, ଯଦି ଜଣେ ହୋମିଓପାଥି ଚାରିଆଡ଼ୁ ଔଷଧ ଖାଇଲା, କିନ୍ତୁ ଜଣେ ହୋମିଓପାଥି ଡାକ୍ତର କତିକି ଗଲା, ସେ ପାନେ ଦୁଇ ପାନେ ଔଷଧ ଦେଇଦେଲା, ସେ ରୋଗ ତାର ଧର ଭଲ ହେଇଗଲା। ଏଇଭଳିଆ ସେ ଯେଉଁ ଔଷଧଟା ଚଏସ୍ କରିବ, ସିଏ ଅନ୍ୟମାନଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ଭଳିଆ ହେଇ ରହିବ। ତା ବଦଳରେ ଯଦି ବିନ୍ଦୁ, କ୍ରସ୍, ଛକି, ଆଉ ବିନ୍ଦୁ, କ୍ରସ୍, ଛକି, ଜାଲ ଇତ୍ୟାଦି ଥାଏ, ତେବେ ଏ ପର୍ବଟି ଗୋଲାପୀ ନଥାଏ, ତେବେ ଏଇ ବ୍ୟକ୍ତି ବଦଳରେ ତା'ର ବିପରୀତ ହୁଏ। ବ୍ୟକ୍ତିର ଅକସ୍ମାତ ମୃତ୍ୟୁ ହୁଏ ଓ ଶେଷ ଜୀବନ ଆକ୍ସିଡେଣ୍ଟ, କେଉଁଠି ଆକ୍ସିଡେଣ୍ଟ ଇତ୍ୟାଦିରେ ମୃତ୍ୟୁ ହୋଇଥାଏ। ଶେଷ ଜୀବନ ଆକ୍ସିଡେଣ୍ଟ ହୁଏ, କିନ୍ତୁ ତା'ର କ'ଣ କରେ ନା ଏଇ ବ୍ୟକ୍ତି ନାଁ ଯଶ ଅର୍ଜନ କରି ତା'ର ଇଏ ହେଇଥାଏ, ମୃତ୍ୟୁ ମୁଖରେ ପଡ଼ିଥାଏ। ଧର ଯୀଶୁଖ୍ରୀଷ୍ଟ କେତେ ଯଶ ଅର୍ଜନ କଲେ, କିନ୍ତୁ ସିଏ କ'ଣ କଲେ? ଶେଷରେ ଫାଶୀ ପାଇଲେ। ଏଇଭଳିଆ ଚିହ୍ନ ଥାଏ ଯଦି ବିନ୍ଦୁ, କ୍ରସ, ଜାଲ ଚିହ୍ନ ଥିବ। ଏବଂ ଅଶରୀର କ୍ଷମତା ବଦଳରେ ଜୀବନ ସଂଗ୍ରାମରେ ମୃତ୍ୟୁ ମୁଖରେ। କିନ୍ତୁ ସୁଢଳ, ମସୃଣ ଏବଂ ଗୋଲାପୀ ଥାଏ, ସେ ବ୍ୟକ୍ତି ଜୀବନ ସାରା ଜୟୀ ହେଇ ହେଇକା ଯିବେ। ତାପରେ ଆଇଲା ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିର ଏଇ ପବଟା ଯଦି ସୁଢଳ, ମସୃଣ, ଫୁଲି ଉଠିଲା ଭଳିଆ ଦେଖାଯାଉଥିବ, ଗୋଲାପୀ ଦେଖାଯାଉଥିବ, ସେଇ ବ୍ୟକ୍ତି ଯେତେ ଗରିବ ଘରେ ଜନ୍ମ ନେଉନା କାହିଁକି, ସେ ନିଜର ଶ୍ରମ ବଳରେ ଶକ୍ତିଶାଳୀ, ସମୃଦ୍ଧିଶାଳୀ ବ୍ୟକ୍ତି ହୋଇପାରିବ, ଉଚ୍ଚ ଶିକ୍ଷିତ ହୋଇ ଯଶ ଅର୍ଜନ କରିପାରିବ। ଅନେକ ଅନେକ ସ୍କୁଲ, କଲେଜ ଓ ଡାକ୍ତରଖାନା ଖୋଲିବ ଏବଂ ଧର୍ମାନୁଷ୍ଠାନ ମାନ ଖୋଲି ନିଜର ଯଶ ଅର୍ଜନ କରିପାରିବ। କାରଣ ଏଇଟା ହେଉଛି ସୂର୍ଯ୍ୟ ଆଙ୍ଗୁଳି। ବିପରୀତ ଏଇ ଆଙ୍ଗୁଳିରେ ଯଦି ବିନ୍ଦୁ, ଜବ, ଜାଲ ଆଉ କ୍ରସ୍ ଚିହ୍ନ ଥିବ, ତେବେ ତା'ର ମାନ ସମ୍ମାନ ହାନି ହୋଇଥାଏ। ଜୀବନ ସାରା ସଂଗ୍ରାମ କରିଥାଏ। ରାଗ, ଜିଦ୍ ଖୋର ମନୋବଳ ତା'ର ସବୁବେଳେ ଲାଗି ରହିଥିବ। ଠିକ୍ ଠାକ୍ ସବୁ କାମ କରିପାରିବ ନାହିଁ। ତାପରେ ଆଇଲା ଏଇ ନମ୍ବରଟା। ଏଇ ଭାବରେ ଯଦି ସୁଢଳ, ମସୃଣ ଏବଂ ଗୋଲାପୀ ଥାଏ, ଏମାନଙ୍କର ବିଚାର ଶକ୍ତି ବହୁତ ଭଲ ହୋଇଥାଏ। ଏମାନେ ସୂକ୍ଷ୍ମରୁ ସୂକ୍ଷ୍ମକୁ ଦେଖିକିନି ବିଚାର କରିଥାନ୍ତି। ଏମାନଙ୍କର ବିଚାରଧାରା, ବିଚାର ଶକ୍ତି ଏମିତି ଥାଏ, ସେ ଯେଉଁ ଧର ଯେଉଁ କାମଟା କରିବେ, ସିଲେକ୍ସନ୍ କରିବେ, ସେ ସେଥିରେ ସଫଳ ହୋଇ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇଥାନ୍ତି। କି ବଡ଼ ବିଦ୍ୟାର୍ଥୀ ଯେଉଁ ପାଠ ପଢ଼ିବ, କିଏ ଇଞ୍ଜିନିୟର ପଢ଼ିବ, କିଏ କେଉଁ ଲାଇନରେ ଯିବ, ତା'ର ଯେଉଁ ସୂକ୍ଷ୍ମ ବିଚାରଧାରା ସେ ଏମିତି ସିଲେକ୍ସନ୍ କରିଥାଏ, ସେ ସେଥିରେ ସଫଳ ହୋଇଥାଏ ଏବଂ କମ୍ପାନୀର ମାଲିକ ହୋଇ ରହିଥାଏ। ବ୍ୟବସାୟୀରୁ 10ଟା ବ୍ୟବସାୟୀ କରିଥାଏ। ଆଉ ଯଦି ଅନ୍ୟ ସୂକ୍ଷ୍ମ ବିଚାର ଦ୍ୱାରା ସେ ତା'ର ଦିନେ ନା ଦିନେ ବଡ଼ ମଣିଷ ହୋଇଥାଏ। କିଛି ଦିନ ଧର ଗୋଟେ ଘରେ ଚାରି ଭାଇ ଅଛନ୍ତି, ଦେଖିବେ ବଡ଼ ଭାଇଟି କ'ଣ କରୁଛି, ଅଳ୍ପ ଅଳ୍ପ ପରିଶ୍ରମ କରି ଧନ ଉପାର୍ଜନ କରି ବଡ଼ ବଡ଼ ବ୍ୟବସାୟୀ ହେଇଯାଉଛି, କିନ୍ତୁ ଅନ୍ୟ ତିନି ଭାଇ କରିପାରୁନାହାନ୍ତି। କିନ୍ତୁ ସେ ଅନ୍ୟ ତିନି ଭାଇ ତାଙ୍କ ପ୍ରତି ରାଗ ହିଂସା ରଖିଲେ, ନାଇଁ, ବଡ଼ ଭାଇ ଯାହା କରୁଛନ୍ତି କରନ୍ତୁ, ଆମେ ଆଉ ଆମର ତ କିଛି ଇଏ ନାହିଁ, ଛାଡ଼ିଦିଅ, ସେ ବର୍ଷକ ସାରା ବର୍ଷ ସାରା ଛାଡ଼ିଦିଅ, ସେ କ'ଣ କରୁଛନ୍ତି ଦେଖ। ଦେଖିବ ସେଇ ବଡ଼ ଭାଇ ତାଙ୍କୁ ବି, ସିଏ ବି ସାନ ଭାଇମାନଙ୍କୁ ବି ଜଣିବେ, ଜଣେ ଜଣେ ବଡ଼ ବଡ଼ ବ୍ୟବସାୟୀ କରିକିନି ରଖିବେ, ହେଇପାରିବେ। ଏଇ ଯେଉଁ ସୂକ୍ଷ୍ମ ବିଚାରଧାରା ତାକୁ ଆଗକୁ ଆଗକୁ ନେଇଥାଏ, ଭାଇମାନଙ୍କର ଯଶ ବୃଦ୍ଧି ପାଇଥାଏ। ତାପରେ ଏଇ କ୍ଷେତ୍ରଟି ଭଲ ଥିଲେ ଡାକ୍ତର ହେବ, ଇଞ୍ଜିନିୟର ହେବ ଏବଂ କେଉଁ ଦିଗରେ କଲେ ଆପଣ ଭଲ କରିବେ, ଏଇ ସୂକ୍ଷ୍ମ ବିଚାର ଦ୍ୱାରା ସେ ତା'ର ସିଲେକ୍ସନ୍ କରିଥାଏ। କେଉଁ ପାଠ ପଢ଼ିଲେ ଉନ୍ନତି କରିବ ସେ କରିଥାଏ। ଏଇ କ୍ଷେତ୍ରଟି ଯଦି ଭଲ ଥାଏ, ଛୋଟବେଳୁ ତା'ର ପ୍ରତିଭା ବିକଶିତ ହୋଇଥାଏ।
ଏବଂ ଯଦି ବିନ୍ଦୁ, ଏଇ କ୍ଷେତ୍ରରେ ଯଦି ବିନ୍ଦୁ, କ୍ରସ୍, ଜାଲ ଏବଂ ଛକି ଚିହ୍ନ ଥାଏ, ତେବେ ଆର କେଉଁ ସିଦ୍ଧାନ୍ତ ନେଇପାରେ ନାହିଁ। କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ସେ ସଠିକ୍ ଜାଣିପାରେ ନା ଏବଂ ସିଏ କହେ, ମୁଁ ଯାହା କହୁଛି ତାହା ହିଁ ଠିକ୍, ଏହିପରି ମନୋଭାବ ରହେ। ତାପରେ ଆଇଲା 11 ନମ୍ବର। ଏଇ ନମ୍ବର, ଏଇ ହାତରେ ଏଇ ଚିହ୍ନଟି ଯଦି ମସୃଣ, ସୁଢଳ ଏବଂ ଖାଡ଼ି ଲାଇନ୍, ଏମିତି ସବୁ ଖାଡ଼ି ଲାଇନ୍ ଅଛି, ତେବେ ସେ ବ୍ୟକ୍ତି ସାଧାରଣ ମଣିଷ ହୋଇ ରହେ ଏବଂ ଦୀର୍ଘ ଜୀବନ ବିତାଇଥାଏ। ଜୀବନରେ ସେ ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। କେତେବେଳେ ଧନୀ ହୋଇଥାଏ ତ କେତେବେଳେ ବଡ଼ ଲୋକ ହୋଇଥାଏ। ଆଉ ଯଦି ତିଳ, ଜାଲ ଏବଂ କ୍ରସ୍ ଚିହ୍ନ ଥାଏ, ତେବେ ସେ ବ୍ୟକ୍ତି ଚରିତ୍ରହୀନ ହୋଇଥାଏ। ଆ ଭିତରେ ଖାଡ଼ି ଲାଇନ୍ ବଦଳରେ ଯଦି ଥବ ତିଳ ଚିହ୍ନ, ତିଳ, ଜାଲ, କ୍ରସ୍ ଚିହ୍ନ ଥିବ, ତା ବଦଳରେ ସିଏ କ'ଣ ହେବ ନା ସେ ବ୍ୟକ୍ତି ଚରିତ୍ରହୀନ ହୋଇଥାଏ। ତାପରେ ଆଇଲା 12 ନମ୍ବର ରହିଲା କନିଷ୍ଠ ଆଙ୍ଗୁଳି। ଏଇ ପର୍ବଟି ଯଦି ନିଚ ପର୍ବଟି ଯଦି ମସୃଣ, ସୁଢଳ ଏବଂ ଫୁଲି ଉଠିଲା ପରି ଥାଏ, ସେ ବ୍ୟକ୍ତି ସତ୍ ଉପାୟରେ ଧନ ଉପାର୍ଜନ କରିଥାଏ। ଯାହା ରୋଜଗାର କରିଥାଏ, ତାହା ଖର୍ଚ୍ଚ କରିଥାଏ। ଏବଂ ଆଉ ଯଦି ବିନ୍ଦୁ, କ୍ରସ୍, ତିଳ, ଆଡ଼ି ରେଖା ଥାଏ, ବିନ୍ଦୁ, କ୍ରସ୍, ଆଡ଼ି ରେଖା, ଏମିତି ଆଡ଼ି ରେଖା ଥିବ, ସେ ବ୍ୟକ୍ତି ଚୋର, ବଦମାସ ଏବଂ ଗୁଣ୍ଡାଗିରି କରିଥାଏ ଏବଂ ନିଶାଦ୍ରବ୍ୟ ସେବନ କରିଥାଏ। କାଣି ଆଙ୍ଗୁଠିର ଏଇ ମଝି ଏଇ ପର୍ବଟା ଯଦି ସୁଢଳ ଥିବ, ମସୃଣ ଥିବ, ଗୋଲାପୀ ଥିବ ଏବଂ ଖାଡ଼ି ଲାଇନ୍ ଥିବ, ତାହେଲେ ସେ ବ୍ୟକ୍ତି ଗଣିତ ପାରଦର୍ଶିତା, ସାଧୁ ଏବଂ ନିର୍ଦ୍ଦୋଷ ହୋଇଥାଏ। ଆଉ ଯଦି ବିନ୍ଦୁ ଖାଡ଼ି ଲାଇନ୍ ବଦଳରେ ଯଦି ବିନ୍ଦୁ ବିନ୍ଦୁ, କ୍ରସ୍, ଜାଲ ଚିହ୍ନ ଥାଏ, ତେବେ ଧର ଚାକିରି କରୁଛି, ତାର ଏଇ ବିନ୍ଦୁ କ୍ରସ୍ ଥିଲେ ସେ ହଠାତ୍ କ'ଣ କରିବ? ସସ୍ପେଣ୍ଡ ହେଇଯିବ। କି ଯେଉଁ ଜଣେ ନେତା ହେଇଥିବ, ସେ କ'ଣ କରିବ? ହଠାତ୍ ନେତା ପଦରୁ ଚାଲିଯିବ। ସେ ଦେଖିବ ଯେ ତା ଏଇ ଆଙ୍ଗୁଠିଟି ଦେଖିବ, ତା ନିଶ୍ଚୟ ବିନ୍ଦୁ, କ୍ରସ୍, ଜାଲ ଇତ୍ୟାଦି ଥିବ। ତାପରେ ଆଇଲା 14 ନମ୍ବରଟା। ଏଇଟା ଏଇ ହାତ ଏଇ ଚିହ୍ନଟା ଯଦି ମସୃଣ, ସୁଢଳ ଏବଂ ଗୋଲାପୀ ଲମ୍ବା ହୋଇଥିବ, ସେ ବ୍ୟକ୍ତି ମାନସିକ ସ୍ନାୟୁବିକ ଶକ୍ତି ଅତ୍ୟନ୍ତ ପ୍ରବଳ ଥାଏ, ମାନସିକ ଦକ୍ଷତା ଅଧିକ ଥାଏ। ଆଉ ଯଦି ବିନ୍ଦୁ, ଆଡ଼ି ରେଖା, ଏମିତି ଆଡ଼ି ରେଖା ଆଉ ବିନ୍ଦୁ କ୍ରସ୍ ଥିବ, ତେବେ ତାର ବିପରୀତ ହୋଇଥିବ। ଯଦି ସୁଢଳ ଥିବ, ଲମ୍ବା ଥିବ, ଭଲ ଦେଖାଯାଉଥିବ, ସେ ଜଣେ ଗଣିତ ବିଶାରଦ ଏବଂ ବୁଦ୍ଧିମାନ ବ୍ୟକ୍ତି ହୋଇଥାଏ।